ସ୍ମାର୍ଟ ସିଟି ମିଶନରେ ଭୁବନେଶ୍ୱର ଅନେକ ପ୍ରକଳ୍ପ ଅଚଳ। କାମ କରୁନି ସହରର 75ଟି ଡିଜିଟାଲ କିଓସ୍କ। 5 ବର୍ଷ ପରେ ତିଆରି ହେଲାନି, ପାଣିରେ ପଡ଼ିଲା ପ୍ରାୟ 8 କୋଟି ଟଙ୍କା। ସ୍ମାର୍ଟ ଡିଜିଟାଲ କିଓସ୍କ 2019ରେ ରାଜଧାନୀ ଭୁବନେଶ୍ବରରେ ବସାଯାଇଥିଲା 75ଟି କିଓସ୍କ। ଜନପଥ ରୋଡର ବାଣୀବିହାର, ଭୁବନେଶ୍ୱର ଛକ, ଓକାକ୍ ଟାଓ୍ବାର ଓ ନୀଳାଦ୍ରି ବିହାର ପାର୍କ ଭଳି ମୁଖ୍ୟ ରାସ୍ତାରେ ଲାଗିଥିଲା 25ଟି ଡିଜିଟାଲ କିଓସ୍କ। ବଳକା 50ଟି ଲାଗିଥିଲା 50ଟି ଓ୍ବାର୍ଡରେ। ଏଥିରୁ କିଛି ସୋଲାର ପାୱାରରେ ବି ଚାଲିଥିଲା। କୁହାଯାଇଥିଲା, ଏହି ଡିଜିଟାଲ କିଓସ୍କର ବଡ଼ ସ୍କ୍ରିନ୍ରେ ବିଭିନ୍ନ ଆପ୍ ଜରିଆରେ ଲୋକେ କାର୍ଡ ପେମେଣ୍ଟ ଜରିଆରେ ବସ୍, ଟ୍ରେନ୍, ବିମାନ ଟିକେଟ୍ କରିପାରିବେ। ସହରର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ସମ୍ପର୍କରେ ସୂଚନା ପାଇବେ, ମୋବାଇଲ ରିଚାର୍ଜ କରିପାରିବେ, ଅସୁବିଧାରେ ଥିଲେ ଜରୁରୀକାଳୀନ ଫୋନ୍ କରିପାରିବେ। ଗୋଟିଏ ଗୋଟିଏ ଡିଜିଟାଲ କିଓସ୍କ ବସାଇବା ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ପୁଣେର ହନିୱେଲ୍ ଅଟୋମେସନ୍ ଇଣ୍ଡିଆ ଲିମିଟେଡ୍ ନାମକ ଏକ ସଂସ୍ଥାକୁ ଡିଜିଟାଲ କିଓସ୍କ ବସାଇବା ଓ ତାର ମରାମତି କରିବା ପାଇଁ କାମ ମିଳିଥିଲା। ପ୍ରକଳ୍ପରେ ଖର୍ଚ୍ଚ ହୋଇଥିଲା ପ୍ରାୟ 8 କୋଟି ଟଙ୍କା। ହେଲେ କିଛି ମାସ ପରେ ସବୁ ଅଚଳ।
ବନ୍ଦ।
5 ବର୍ଷ ଖଣ୍ଡେ ହେଲି ବନ୍ଦ ହେଲି। 5 ବର୍ଷ।
ସେତେବେଳେ କ'ଣ ଲୋକ କରୁଥିଲେ?
ଇଏ ମୋବାଇଲ ଚାର୍ଜ ଫାର୍ଜ କରୁଥିଲେ, ଟିକେଟ୍ ଫିକେଟ୍, ବସ୍ କେତେବେଳେ କ'ଣ, ଏଇ ବିଷୟ ତ ସବୁ ଚାଲିଥିଲା।
ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ଲୋକମାନଙ୍କ ସବୁ ଜିଓ ମୋବାଇଲ ଫୋବାଇଲ ଆସିଗଲା, ଆଉ ଦରକାର ନାହିଁ।
ନାଇଁ ନା, ଏ ଦରକାର ନାହିଁ, ନାଗୁଥିଲା ତାହେଲେ କାହିଁକି? ଯଦି ଦରକାର ନାହିଁ, ନାଗୁଥିଲା କାହିଁକି? ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଥିଲା?
ସ୍ମାର୍ଟ ସିଟି ହେବାର ସମସ୍ତ ସମ୍ଭାବନା ଥିବାରୁ ସ୍ମାର୍ଟ ସିଟି ମିଶନରେ 2016ରେ ଦେଶର 100ଟି ସ୍ମାର୍ଟ ସିଟିରେ ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇଥିଲା ଭୁବନେଶ୍ୱର। ନାଗରିକଙ୍କୁ ସ୍ମାର୍ଟ ସୁବିଧା ଦେବା ପାଇଁ 32ଟି ପ୍ରକଳ୍ପ ବଛାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ଏଥିପାଇଁ ଅଧା ଅଧା ଖର୍ଚ୍ଚ ବହନ କରୁଥିବାରୁ କେନ୍ଦ୍ର ସରକାର ବି ତାଙ୍କ ଅଂଶ ବାବଦରେ ଭୁବନେଶ୍ୱର ପାଇଁ 490 କୋଟି ଟଙ୍କା ଦେଇଥିଲେ। କେନ୍ଦ୍ର ସହରାଞ୍ଚଳ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ତୋଖାନ ସାହୁ ନିକଟରେ ସଂସଦରେ ଦେଇଥିବା ଲିଖିତ ଉତ୍ତର ଅନୁସାରେ 2025 ମାର୍ଚ୍ଚ 31ରେ କେନ୍ଦ୍ର ସରକାର ଏହି ସ୍ପେଶାଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭିକୁ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱରରେ 32ଟିରୁ ଗୋଟିଏ 15 କୋଟିର ପ୍ରକଳ୍ପ କାମ ବାକି ଥିବା ବେଳେ ତାହାକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତ ଏଇଟା କେତେ ବର୍ଷ ହେଲା ଚାଲୁନି?
ଇଏ ଚାଲୁନି ବୋଧେ 5 ବର୍ଷ ଖଣ୍ଡେ ହେଇଯିବ।
ତ ସେମାନେ କହୁଛନ୍ତି ସମସ୍ତଙ୍କ ହାତରେ ତ ମୋବାଇଲ ଅଛି, ଆଉ ଏଗୁଡ଼ା କାହିଁ କରିବୁ?
ଆଉ ସମସ୍ତେ ଲଗେଇଥିଲେ କାହିଁ ତାହେଲେ? ଯଦି ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ତ ସବୁ ଜିନିଷ ଅଛି, ତାହେଲେ ଫାଲତୁରେ ପଇସା ଖର୍ଚ୍ଚ କରିକି ରାଜସ୍ୱ ନଷ୍ଟ କାହିଁ କରୁଛନ୍ତି? କ'ଣ ଦରକାର ରାଜସ୍ୱ ନଷ୍ଟ କରିବା? ଗୋଟେ ମୋ ସାଇକେଲ ବାହାର କରିଦେଲେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୋକସାନି ହେଲା। ରାଜସ୍ୱ ପଇସା ଅର୍ଥ କ'ଣ? ସମସ୍ତଙ୍କର ଅଧିକାର ସେଇଟା। ଜଣେ ଗରିବର ଅଧିକାର ଅଛି, ଜଣେ ବଡ଼ ଲୋକର ବି ଅଧିକାର ଅଛି। ରାଜସ୍ୱ ପଇସା ଅର୍ଥ ସମସ୍ତଙ୍କର। କୌଣସି ନେତା ମନ୍ତ୍ରୀ, ନେତା ତ 5 ବର୍ଷ ଅଛି, ପୁଣି ନେତା ଚେଞ୍ଜ ହେଇଯିବ, ଅସୁବିଧା କ'ଣ ଅଛି? ଅଫିସର ମାନେ ଚାକିରି କରୁଛନ୍ତି, ପଇସା ଖାଉଛନ୍ତି। ଚାକିରି ଦେଖୁନାହାନ୍ତି ଏଇଠି କେତେ ଅଫିସର ଚୋର ଡକାୟତ ଧରା ହେଉଛନ୍ତି।
ରାଜଧାନୀରେ ମୋ ସାଇକେଲ ଭଳି କିଛି ମାସ ଭିତରେ ଅଚଳ ହୋଇଗଲା ସ୍ମାର୍ଟ ଡିଜିଟାଲ କିଓସ୍କ। Bhubaneswar smart city limited ବା ବିଏସ୍ସିଏଲ୍ ଏହାକୁ ଚଳାଇବାକୁ ବିଶେଷ ଉଦ୍ୟମ କଲା ନାହିଁ। ଏନେଇ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିଏସ୍ସିଏଲ୍ର ବରିଷ୍ଠ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି।
ମୋ ସାଇକେଲ ଭଳି ଭୁବନେଶ୍ୱର ସହରରେ 50ରୁ ଅଧିକ ଡିଜିଟାଲ କିଓସ୍କ ତିଆରି କରାଯାଇଥିଲା। ହେଲେ ଗତ 5 ବର୍ଷ ହେଲା ଏସବୁ ଅଚଳ ହୋଇପଡ଼ିଛି ଆଉ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।